ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜି ଆମେ ଡିସ୍କସନ୍ କରିବା ଶ୍ରୀମଦ୍ ଭଗବଦ୍ ଗୀତା ଅନୁସାରେ ମନକୁ ବଶ କରିବାର ଯେଉଁ ନିୟମ ସବୁ ରହିଛି, ତ ତାକୁ ଆମେ ଆଜି ଦେଖିବା। ତ ଚାଲନ୍ତୁ ଦେଖିବା। ଷଷ୍ଠ ଅଧ୍ୟାୟ ଅର୍ଥାତ୍ ଧ୍ୟାନ ଯୋଗର 33 ନମ୍ବର ଶ୍ଲୋକରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ। ଅର୍ଜୁନ କହିଲେ, ଏ ପର୍ଯ୍ୟନ୍ତ ଆପଣ ସମତା ପ୍ରାପ୍ତି ପାଇଁ ଯେଉଁ ଧ୍ୟାନ ଯୋଗର ବର୍ଣ୍ଣନା କଲେ, ହେ ମଧୁସୂଦନ, ମନର ଚଞ୍ଚଳତା କାରଣରୁ ଏହି ଧ୍ୟାନ ଯୋଗରେ ସ୍ଥିର ରହିବା ମୋତେ କଠିନ, ବଡ଼ କଠିନ ଦେଖାଯାଉଛି। କାରଣ ହେ କୃଷ୍ଣ, ମନ ବଡ଼ ଚଞ୍ଚଳ, ପ୍ରମଥନଶୀଳ, ବଳବାନ ଏବଂ ଜିଦଖୋର ଅଟେ। ତାହାକୁ ନିଗ୍ରହ କରିବା ମୁଁ ବାୟୁକୁ ନିଗ୍ରହ କରିବା ପରି ଅତ୍ୟନ୍ତ କଠିନ ମାନୁଛି। ଭଗବାନ କହିଲେ, ତୁମର କହିବା ଯଥାର୍ଥ ଅଟେ ମହାବାହୁ। ବାସ୍ତବରେ ଏହି ମନ ବଡ଼ ଚଞ୍ଚଳ ଓ ଏହାକୁ ନିଗ୍ରହ କରିବା ବଡ଼ କଠିନ। ପରନ୍ତୁ ହେ କୁନ୍ତୀନନ୍ଦନ, ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ଏହାକୁ ନିଗ୍ରହ କରାଯାଏ। ଏଣୁ ଯାହାର ମନ ଓ ଇନ୍ଦ୍ରିୟଗଣ ବଶୀଭୂତ, ତାହାଦ୍ୱାରା ଧ୍ୟାନ ଯୋଗ ସହଜ ସାଧ୍ୟ ଅଟେ। ଏହା ମୋର ମତ। ତ ଏଠାରେ ଭଗବାନ କହିବାକୁ ଚାହୁଁଛନ୍ତି ଯେ ଅଭ୍ୟାସ ମାନେ ପ୍ରାକ୍ଟିସ୍ ଆଉ ବୈରାଗ୍ୟ, ଏଇ ଦୁଇଟି ଦ୍ୱାରା ହିଁ ମନକୁ ସ୍ଥିର କରାଯାଇପାରିବ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଯେତେବେଳେ ବି ନିଜ ମନ ଅସ୍ଥିର ହେଉଛି, ତ ପ୍ରାକ୍ଟିସ୍ କରି ଚାଲନ୍ତୁ ଆଉ ନିଜ ମନ ସ୍ଥିର ହୋଇପାରିବ। ତ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ କେଉଁ ଟପିକ୍ରେ ଡିସ୍କସନ୍ କରିବା, ଆପଣ କମେଣ୍ଟରେ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓ।